ରାତି ପାହିଲେ ଆସିକି ସେଇଦିନ ପହଞ୍ଚିବ, ଯେଉଁଦିନ କି ପ୍ରତ୍ୟେକଟି ଓଡ଼ିଆ ଘରର ସାବିତ୍ରୀମାନେ ସେଇ ଦିନକୁ ଅପେକ୍ଷା କରି ବସିଥାନ୍ତି ସେମାନଙ୍କର ସତ୍ୟବାନକୁ ପୂଜା କରିବା ପାଇଁ। ଆଉ ରାତି ପାହିଲେ ଆସିକି ସେଇଦିନ ପହଞ୍ଚିବ। ସମସ୍ତେ ସାବିତ୍ରୀର ପୂର୍ବ ଦିନ ଏକ୍ସାଇଟେଡ଼ ହେଇକି ଥାଆନ୍ତି। ସବୁ ସାବିତ୍ରୀମାନେ ହାତରେ ମେହେନ୍ଦି ଲଗାନ୍ତି, ଅଳତା ଲଗାନ୍ତି, ଆଉ ତାପରେ ଆମର ଚୁଡ଼ି ପିନ୍ଧନ୍ତି। ଏକ୍ସାଇଟେଡ଼ ବା କେମିତି ହେବେନି, କାହିଁକିନା ସମସ୍ତେ ତ ଏଇ ଦିନକୁ ଅପେକ୍ଷା କରି ବସିଥାନ୍ତି। ଆଉ ବର୍ଷକରେ ଏହା ଗୋଟିଏ ଦିନ ଆସେ, ଆଉ ଯେଉଁ ଦିନକୁ ଆମେ ହଜବେଣ୍ଡ ଡେ ବୋଲି ମଧ୍ୟ କହିଥାଉ। ଆଉ ସ୍ୱାମୀଙ୍କର ମଙ୍ଗଳ କାମନା ପାଇଁ, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ଆଉ ସ୍ୱାମୀଙ୍କର ଆୟୁଷ ବଢ଼ିବା ପାଇଁ, ତ ସବୁ ପାଇଁ, ସ୍ୱାମୀଙ୍କର ଶୁଭ ପାଇଁ, ସ୍ୱାମୀଙ୍କର ସବୁ ସବୁ ମାନେ ସ୍ୱାମୀଙ୍କର କୌଣସି ବି ଅସୁବିଧା ହେବ ନାହିଁ, ସେଥିଲାଗି ଆମେ ପୂଜା କରିଥାଉ। ପୂର୍ବ କାଳରୁ ବିଶ୍ୱାସ ଅଛି କି ସାବିତ୍ରୀ କି ନାମକ ଜଣେ ସତୀ ନାରୀ ଥିଲେ, ଯିଏକି ସତ୍ୟବାନଙ୍କୁ ବାହା ହେଇଥିଲେ ଆଉ ସ୍ୱୟଂ ଯମ ପାଖରୁ ତାଙ୍କୁ ଛଡ଼େଇ ଆଣିଥିଲେ। ଏହା ଆମର ଓଡ଼ିଆ ଘରର ପରମ୍ପରା। ଏହା ଆମେ ବହୁତ ପୁରାତନ କାଳରୁ ଶୁଣିଥିଲେ ଏଇ ଷ୍ଟୋରିଟି। ଓଡ଼ିଶାର ପ୍ରତ୍ୟେକଟି ଘର, ଓଡ଼ିଆଙ୍କ ଘରେ ଆଉ ଏଇ ବ୍ରତ ପାଳନ କରନ୍ତି ସାବିତ୍ରୀମାନେ। ଆଉ ସେମାନଙ୍କର ବିଶ୍ୱାସ ଥାଏ କି ଯେ ଆଉ ଏମିତି ପୂଜା କରିବା ଦ୍ୱାରା ଆମ ସ୍ୱାମୀଙ୍କର ମଙ୍ଗଳ ହୁଏ। ବଟ୍ ମୁଁ ତ ଏବେ ଓଡ଼ିଶାରେ ନାହିଁ, ମୁଁ ଏବେ ଗୁଜୁରାଟରେ ଅଛି। ତ ମୋତେ ବହୁତ ହି ଅନକମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ମୁଁ ଏକୁଟିଆ ହିଁ ଏଠି ପୂଜା କରୁଛି, ଆଉ କିଏ ବି ପୂଜା କରୁନାହାନ୍ତି। ଆଉ ଏ ଆଖପାଖ ତ ମୁଁ କହିଛି ଆପଣମାନଙ୍କୁ, ଖ୍ରୀଷ୍ଟିଆନ ମୁସଲମାନ ହିଁ ଅଛନ୍ତି। ଗୁଜୁରାଟ ଲୋକମାନେ ତ ସେତେଟା ଓଡ଼ିଆ ଘରର ପରମ୍ପରା ମାନେ ପୂଜା ବି ତ କରନ୍ତି ନା, ଯେଉଁଟା ମେଇନ୍ ଆମର ଥାଏ ଦୀପାବଳି, ଦଶହରା, ତ ଏସବୁ ମେନ୍ ମେନ୍ ଫେଷ୍ଟିଭାଲ୍ ଗୁଡ଼ାକ ହିଁ ସେଲିବ୍ରେଟ୍ କରନ୍ତି। ଏମିତି ଆମର ସାବିତ୍ରୀ ବ୍ରତ ଆଉ ଓଡ଼ିଆ ଘର ଆମର ପୋଲରୀ ଓଷା, ଜହ୍ନି ଓଷା, ଖୁଦୁରୁକୁଣୀ, ଏଇସବୁ ବ୍ରତ ସେମାନେ କିଛି ମାନନ୍ତିନି। ଭଗବାନଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଭଗବାନ ଓଡ଼ିଶାରେ ଜନ୍ମ ଦେଇଛନ୍ତି, ଓଡ଼ିଆ ଘରେ ଜନ୍ମ ଦେଇଛନ୍ତି। ଆଉ ମୋତେ ଓଡ଼ିଶାରେ ଜନ୍ମ ହେଇକି, ଓଡ଼ିଆ ଘରେ ଜନ୍ମ ହେଇକି ବହୁତ ହି ଖୁସି ଲାଗୁଛି। ଖାଲି ଏତିକି ଦୁଃଖ ଲାଗୁଛି ଯେ ମୁଁ ଓଡ଼ିଶାରେ ରହିପାରିଲିନି ଏତେ ବଡ଼ ଗୋଟେ ସାବିତ୍ରୀ ଭଳି ଗୋଟେ ଦିନରେ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ନହେଲେ ତ ମୁଁ ଭେରି ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ହେଉଛି ଗୋଟେ ଓଡ଼ିଆ, ଆଉ ଗୋଟେ ଓଡ଼ିଆ ଘରର ବୋହୂ, ଆଉ ଗୋଟେ ଓଡ଼ିଆ ଘରର ଝିଅ।
ତ ଫାଇନାଲି ମୁଁ ଏବେ ଚୁଡ଼ି ପିନ୍ଧି ଯାଇଛି ଆଉ ମୋର ମେହେନ୍ଦି ବି ମୁଁ ପକାଇ ସାରିଛି। ଏପଟ ମେହେନ୍ଦିଟା ମୁଁ 3ଟା 3:30ରେ ପକାଇଥିଲି ଦ୍ୱିପହର ଟାଇମ୍ରେ, ତ ଇଏ ପାଚି ଯାଇଛି। ଆଉ ଏବେ ଏଇଟା ମୁଁ ଜଷ୍ଟ ପକାଇଲି, ଆଉ ପାଚିବା ପାଇଁ ୟାକୁ ରାତି ସାରା ଛାଡ଼ିଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ସାର୍ଙ୍କ ନେମ୍ ଲେଖିଦେଇଛି, ମାନେ ଫୁଲ୍ ଲେଟର୍ ଲେଖିନି, ମାନେ ପିଟା ହିଁ ଲେଖିଛି। ଆଉ ଚୁଡ଼ିଟା ମୁଁ ଏଇଥିପାଇଁ ପିନ୍ଧିଲି କି କାଲି ଆମର ଓଡ଼ିଆ ଘରେ ଚୁଡ଼ି ପିନ୍ଧାଯାଏନି, କାହିଁକିନା ଚୁଡ଼ି କାଲି ହାତରୁ ଓହ୍ଲେଇବନି କି ବାହାରିବନି କି ପିନ୍ଧା ହେବନି, ଏଇ ଟାଇପ୍ର ହେବ। ତ ସେଥିପାଇଁ କି ମୁଁ ଆଜିର ଚୁଡ଼ି ପିନ୍ଧି ଯାଇଛି। ତ good morning and happy Savitri Puja. ତ ସାବିତ୍ରୀ ବ୍ରତ ପାଇଁ ମୁଁ ସବୁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଗେଟଅପ୍ କେମିତି ହେଇଛି। ଆଉ ମୋ ଯେ ଗଜରାଟା ମୋ ହଜବେଣ୍ଡ କରିଦେଇଛନ୍ତି ମୋ ପାଇଁ, ଆକ୍ଚୁଆଲି ମୋତେ ଏଇଟା ଆସୁନଥିଲା। ତ ମୁଁ ପୁରା ରେଡ଼ି ହେଇଯାଇଛି ସାବିତ୍ରୀ ପୂଜା ପାଇଁ। ଆଉ ସେପଟେ ବି ଆମର ସାର୍ ତାଳ ନଡ଼ିଆ ସବୁ କଟାକଟି କଲେଣି। ଆଉ ସାବିତ୍ରୀ ବି ଯେହେତୁ ମୁଁ ଘରେ ହିଁ ବସେଇବି, କାହିଁକିନା ଏଠି ତ କିଛି ମନ୍ଦିର ଫନ୍ଦିର ନାହିଁ ଆମର ଓଡ଼ିଆ କଲଚର୍ ପରିକା, ତ ମୁଁ ଘରେ ହିଁ ସବୁ କରିବି। ତ ସବୁ ସେପଟେ ରେଡ଼ି ହେଇସାରିଲାଣି, ମୁଁ ବି ଏପଟେ ସବୁ ରେଡ଼ି ହେଇସାରିଲିଣି। ଯିବା ଏଥର ପୂଜା ଷ୍ଟାର୍ଟ କରିବା। ତମେ କର, ମୁଁ କାଟିବି।
ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ଶୁଣ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା କହି, କୁହ ଏ ଜଗତ ଗୋସ୍ୱାମୀ ଜଗତ ହିତେ ଦୟା ବହି। ଏ ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନ। ଶଙ୍ଖା ସିନ୍ଦୁର ବ୍ରଜ ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବା ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷେ ଅମାବାସ୍ୟାକୁ କର ଲକ୍ଷେ। ସାବିତ୍ରୀ ଉପାସଟି ସେଇ, ସେଦିନ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପ।
ମିଳନି ମତରେ। ତାହାର ନାହିଁ ପଟାନ୍ତର, ହେ ଶୁଣ ପାଣ୍ଡବ ସତ୍ୱର। ଏ କଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ଏ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏ କଥା ଶୁଣି ବେଣୁପାଣି କହିଲେ ଅତୀତ କାହାଣୀ। ମଦ୍ରଦେଶରେ ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ରାଣୀଙ୍କର ନାମ। ଧନ ଧାନ୍ୟରେ ରାଜପୂର୍ଣ୍ଣ। ପ୍ରଜା ପ୍ରଜଳା ଅଶ୍ୱପତି ନ୍ୟାୟରେ ରାଜନ ପାଳନ୍ତି। 2 ମିନିଟ୍ ଗୋଟେ।
ସରି ସାଙ୍ଗମାନେ, ଆକ୍ଚୁଆଲି କିଛି ମୋର ଗୋଟେ ପ୍ରୋବ୍ଲେମ୍ ହେଲା କି ଯେଉଁଥିପାଇଁ କି ମୁଁ କିଛି ପୂଜାର ଜିନିଷ ଖାଇପାରିଲିନି ଆଉ ମୋତେ ହଠାତ୍ ପୂଜାରୁ ବନ୍ଦ ହେବାକୁ ପଡ଼ିଲା। ତ ଚାଲନ୍ତୁ, ସାର୍ ମୋ ପାଇଁ ଗୋଟେ ଜୁସ୍ ବନେଇଛନ୍ତି ନିଜ ହାତରେ। ଦେଖିବା ସାର୍ ମୋ ପାଇଁ କ'ଣ ବନେଇଛନ୍ତି। ତାର ଅବସ୍ଥା ପୁରା ଖରାପ ହେଇଯାଇଛି।
Uh-oh.
ଏଇଟା ଅଛି, ଏଇଟା ଆମ ସାର୍ ପିଇବେ ଆଉ ଏଇଟା ମୁଁ ପିଇବି। ଏଇଟା ମୋ ପାଇଁ ସାର୍ ବନେଇଛନ୍ତି, ଦେଖିବା କେମିତି ଟେଷ୍ଟ ହେଇଛି। ୟମି ହେଇଛି। ଏଇଟା ବୋଧେ ଆମ୍ବ ଆଉ ଦହି, ଚିନି ଆଉ ହେଉଛି ଇଏ ଡାଳିମ୍ବର ମଞ୍ଜି ଗୁଡ଼ାକ ପକାହେଇଛି, ଗୋଟେ କଦଳୀ, ତାର ଯେଉଁ ବାଲାନ୍ସଟା ଆସିବା ପାଇଁ, ମାନେ ମୋଟା ଗ୍ରେଭିଟା ହେବା ପାଇଁ କଦଳୀ ଗୋଟେ ପଡ଼ିଛି। ଭଲ ଟେଷ୍ଟ ହେଇଛି।
ତ ଏହିପରି ଭାବରେ ଆଜିର ଦିନଟି ମୋର କଟିଛି। ଆଉ ସକାଳେ ଉପବାସ ଥାଇକି ମୁଁ କେବଳ ଦହି ପଣା ହିଁ ପିଇଛି। ଆଉ ଯେଉଁ ସାର୍ ଆମର ବନେଇଥିଲେ ଗୋଟେ ମ୍ୟାଙ୍ଗୋର ଗୋଟେ ଜୁସ୍ଟେ, ସେଇଟା ବି ବହୁତ ଟେଷ୍ଟି ଥିଲା। ତ ସେଗୁଡ଼ା ବି ପିଇଦେଲି, ଟିକେ ଖଟା ଖଟା ମିଠା ମିଠା ଲାଗୁଥିଲା, ସେଗୁଡ଼ା ବି ପିଇ ଦେଇଛି। ତ ମୁହଁଟା କେତେ ବଡ଼ ଜୋରସେ ଫୁଲି ଯାଇଛି ଆଉ ମୋର ଏଇ ତଣ୍ଟି ବି ଜୋରସେ କାଟୁଛି। ଆଉ ଯେଉଁ ଏଇ ତଣ୍ଟିରେ ଯେଉଁ ଥାଏ ଆମର କ'ଣ କହନ୍ତି ତ ମୁଁ ଜାଣିନି, ତ ସେଇଟା ଜୋରସେ କାଟୁଛି ଥଣ୍ଡା ପଡ଼ିଯିବାରୁ। ତ ଦେହ ଟିକେ ଟିକେ ଖରାପ ବି ଅଛି। କାଲି ଗୁରୁବାର ଥିଲା, ତ ମୁଣ୍ଡକୁ ମୁଁ ଧୋଇ ଦେଇଥିଲି। ପୁଣି ଆଜି ଅମାବାସ୍ୟା, ତ ଆଜି ବି ମୋ ମୁଣ୍ଡକୁ ଧୋଇ ଦେଇଛି। ତ ବାର ବାର ମୁଣ୍ଡ ଧୋଇବା ଦ୍ୱାରା ମୋ ମୁଣ୍ଡ ଜୋରସେ ପେନ୍ ବି ହେଉଛି ବ୍ୟାକ୍ ସାଇଡ଼୍ର। ଆଉ ଗୋଟେ ମୁଣ୍ଡ ବଥାର କାରଣ ହେଇଛନ୍ତି ଆମ ସାର୍। ତ ସେ ମୋର କିଚେନ୍କୁ ଯେଉଁଭଳି ଅବସ୍ଥା କରିକି ରଖିଛନ୍ତି, ଭଗବାନ, ତାକୁ ଟାଇମ୍ ମାନେ ସଜାଡ଼ିବା ପାଇଁ ମୋତେ ବହୁତ ହି ଟାଇମ୍ ଲାଗିବ। ଦେଖାଉଛି ସେ କେମିତି କ'ଣ କରିଛନ୍ତି ଆଜିର ଦିନଟି, ଯେହେତୁ ତାଙ୍କର ରୋଷେଇ ଦାୟିତ୍ୱଟା ଥିଲା, ତ କେଉଁ ଟାଇପ୍ର। ତ ଫାଷ୍ଟ ଆମେ ତଳୁ ଆରମ୍ଭ କରିବା।
ତିଆରି ହେଇଥିଲା ଜୁସ୍ଟା, ତ ସେଇଟା ପଡ଼ିଛି ସେତେବେଳୁ, ମାନେ ଦ୍ୱିପହରୁ ସେଇଟା ପଡ଼ିଛି ପଡ଼ିଛି ପଡ଼ିଛି, ତାକୁ ଉଠେଇକି ରଖା ହେଇନି, ସେଇଠି ପଡ଼ିଛି। ତାପରେ ଆମର ଆସିଲା ଏବେ ଫାଷ୍ଟ ତ ଆମର ଠାକୁର ରୁହନ୍ତି, ଛାଡ଼, ସେକେଣ୍ଡ ଠାକୁରକୁ ଦେଖିବା। ସେକେଣ୍ଡରେ ଆମର ହେଉଛି ସେଇଠି ଯେଉଁ ଗ୍ଲାସଟା, ଛୋଟିଆ ଗ୍ଲାସଟେ ଅଛି, ସେଇଠି କ୍ଷୀର ଅଛି ଯେ ଅଛି ଯେ ଅଛି, ତାକୁ କେହି ବି ଆଉ ବାହାର କରିନାହାନ୍ତି। ଆଉ ଥାର୍ଡ଼ରେ ହେଉଛି ଏଠି କ'ଣ ଗୋଟେ ପଡ଼ିଛି, ତାକୁ କେହି ବି ରଖିନାହାନ୍ତି। ତ ଇଏ ଆମର ଗଲା ଫାଷ୍ଟ। ତ ସେକେଣ୍ଡରେ ଏଇ ଯେଉଁ ଚିନି ଡବାରେ, ଇଏ ବୋଧେ ଏମାନଙ୍କର ଗୋଷ୍ଠୀରୁ ବାହାର ହେଇକି ଆସିକି ଏଠିକି ଅଛି, ତାକୁ ଆଉ ଏଇ ଭିତରେ ପୂରେଇ ନାହାନ୍ତି କେହି ବି ହେଲେ, ଇଏ ଗୋଷ୍ଠୀରୁ ଅଲଗା ହେଇଯାଇଛି। ତ ସେକେଣ୍ଡରେ ଏଇଟା ଗୋଟେ କ'ଣ ଗୋଟେ ଘିଅ ଏଇଠି ଅଛି, ସେଇଠି ସବୁ ମସଲା ଗୁଣ୍ଡା କ'ଣ କ'ଣ ସବୁ ଢଳାଢଳି ହେଇକି ପଡ଼ିଛି। ସେପଟେ ସବୁ କିଏ କାହାର ଉପରେ ସବୁ ନଦା ନଦୀ ହେଇଯାଇଛନ୍ତି। ତାପରେ ଆମ ଥାର୍ଡ଼ ଲାଇନ୍ରେ ଦେଖନ୍ତୁ, ଏଇଟା କ'ଣ ଗୋଟେ କପ୍ ଗୋଟେ ଠିକ୍ ଅଛି। ତାପରେ ଏଇଠିରେ ଯେଉଁ ସକାଳେ ଆମର ପ୍ରସାଦ ହେଇଥିଲା, ତ ସେଇଟା ସେମିତି ହିଁ ଅଛି। ସେଇ ଗୋଟେ ଗିନାରେ କ'ଣ ଗୋଟେ ଘୋଡ଼େଇକି ରଖାହେଇଛି, ସେ ବାସ୍ ସେତିକି ଅଛି ହେଲା। ତାପରେ ଆମର ଅଛି, ଆହୁରି ଅଛି, ଆଗକୁ ମୁଁ ଆହୁରି ବି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ କାଲି ରାତିରେ ଯେଉଁ ବାସନ ଗୁଡ଼ାକୁ ମାଜିଥିଲି, ସେ ଆଜି ରାତି ପର୍ଯ୍ୟନ୍ତ ବି ଅଛି। ବା ବା ବା! ଏଇଠି ହଳଦୀ ଗୁଣ୍ଡ ଜରି ଆମର ମାନେ ସରିଯାଇଛି, ସାର୍ ବୋଧେ ଡବାରେ ତାକୁ ଚେଞ୍ଜ କରିଦେଇଛନ୍ତି, କିନ୍ତୁ ତାର କଭର ଏପର୍ଯ୍ୟନ୍ତ ହଟା ହେଇନି, ସେ ସେଇଠି ହିଁ ଅଛି। ଏପଟେ ଆମର ଯେଉଁ ବାସନ ମଜା ଯେଉଁ ଏକ୍ସୋ ଅଛି, ତ ସେଇଟା ସେଇଠି ହିଁ ପଡ଼ିଛି, ତାକୁ କେହି ତଳେ ଆଉ ରଖିନାହାନ୍ତି। ବାସ୍, ନେକ୍ସଟ ଦେଖିବା। ଗ୍ଲାସ୍ ବୋଧେ ଆମର ସେଇଠି ଏକୁଟିଆ ଅଛି, ତାକୁ କେହି ପଚାରୁନାହାନ୍ତି। ସେକେଣ୍ଡରେ ଭାତ ହେଇକି ଏଇଠି ଅଛି, ତାକୁ କେହି ସେ ତଳେ ରଖିନାହାନ୍ତି। ବାସ୍, ବଢ଼ିଆ ବଢ଼ିଆ। ତ ଏପଟେ ବି କିଛି ଭାତ ପଡ଼ିଯାଇଛି ଦେଖନ୍ତୁ। ଲାଇଟର ତା ଜାଗା ରହିବା କଥା, ସିଏ ରହିନାହିଁ। ଛୁରୀ ତା ଜାଗା ରହିବା କଥା, ସିଏ ବି ରହିନାହିଁ। ତାପରେ ଦେଖିବେ ପାଣି ବୋଟଲ, ଏଇ କପଡ଼ା। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, କାହିଁକିନା ମୋ ପାଟିର କିଛି ବି ଗୋଟେ ୱାର୍ଡ଼ ବାହାରୁନି, ମୋ ମୁଣ୍ଡ ଜୋରସେ ପେନ୍ ହେଉଛି। ତ ଆଜି ପାଇଁ ମୁଁ ଏତିକି ହିଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଏଇସବୁ ମୁଁ ସଫା କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବି। ଭିଡ଼ିଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଆଜିର ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଦେଖା ଗୋଟେ ନୂଆ ଭିଡ଼ିଓରେ।